ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କାର୍ତ୍ତିକ ମାସ ସରିବାକୁ ବସିଲାଣି। କାର୍ତ୍ତିକ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଯିବ ମାର୍ଗଶିର ମାସ। କାର୍ତ୍ତିକ ମାସ ପରେ ଗୁରୁବାରରେ ଆମର ଆରମ୍ଭ ହେବ ମା ଲକ୍ଷ୍ମୀଙ୍କର ପୂଜା, ଯାହାକି ଓଡ଼ିଆ ଘରର ସବୁ ବୋହୂମାନେ କରିଥାନ୍ତି ମାର୍ଗଶିର ମାସରେ। ଏହା ଆମ ଓଡ଼ିଆ ସଂସ୍କୃତିର ଏକ ବିଶେଷ କୃଷି ଜାତୀୟ ପୂଜା, ଯାହାକି ଧାନ ଲକ୍ଷ୍ମୀଙ୍କି ପୂଜା କରାଯାଇଥାଏ। ଏହିପରି ଗୁରୁବାରରେ ମାଣବସା ପାଳନ କଲେ ଘରେ ଧନ ଧାନ୍ୟ ଶୁଭ ଓ ପରିବାରର ମଙ୍ଗଳ ହୋଇଥାଏ। ସାଧାରଣତଃ ମାଣବସା ଗୁରୁବାର ମାର୍ଗଶିର ମାସରେ କେବେ କେବେ 4 ପାଳି ପଡ଼ିଥାଏ ଓ କେବେ କେବେ 5 ପାଳି ପଡ଼ିଥାଏ। ଏହି ମାସରେ ଆମର ଧାନ କଟାଯାଇଥାଏ। ଘରର ବିଲ ମାନଙ୍କରେ ଧାନ କଟା ପର୍ବ ରହିଥାଏ ଓ ଏହି ଧାନ ଯେଉଁ ନୂଆ ଧାନ ବାହାରିଥାଏ, ତାଙ୍କୁ ହିଁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତେଣୁକରି ଏହି ଦିନଟି ବହୁତ ହି ଶୁଭ ଦିନ ହୋଇଥାଏ। ବହୁତ ନୀତି ନିୟମରେ ଆମର ପୂଜା କରାଯାଇଥାଏ। କେତେକ ଅଞ୍ଚଳରେ ଯେମିତି ଅଛି ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ମାସରେ ମାଣବସା ଗୁରୁବାର ପାଳନ କରନ୍ତି, ଗଜଲକ୍ଷ୍ମୀ ପୂଜା କରନ୍ତି। ଏହିପରି ଭାବରେ ବିଭିନ୍ନ ପ୍ରକାର ଭାବରେ ଲକ୍ଷ୍ମୀକି ଆମର ପୂଜା କରାଯାଇଥାଏ। ଲକ୍ଷ୍ମୀ ମାଙ୍କୁ ପୂଜା କରିବା ଦ୍ୱାରା ଘରେ ଧାନ ଧାନ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ
ଓଡ଼ିଶାର ସବୁ ଗୃହିଣୀମାନେ ଏହି ମାର୍ଗଶିର ମାସ ଗୁରୁବାର ଗୁଡ଼ିକରେ ଭୋରୁ ଉଠି ପୂଜା ଅର୍ଚ୍ଚନା କରିବା, ପ୍ରସାଦ ବନାଇବାକୁ ନିଜକୁ ବହୁତ ହି ଖୁସି ମନେଇଥାନ୍ତି। ତ ସମସ୍ତେ ଘରେ ଘରେ ଏହି ପୂଜାକୁ ପାଳନ କରିଥାନ୍ତି। ସମସ୍ତଙ୍କର ପାଳନ କରିବାର ନିୟମ ଅଲଗା ଅଲଗା ଥାଏ। କାହା ଘରେ ମାଣ ବସିଥାଏ ତ କାହା ଘରେ ମାଣ ବସି ନଥାଏ। କାହା ଘରେ କେମିତି ପୂଜା ହେଇଥାଏ, କାହା ଘରେ କେଉଁ ପ୍ରକାର ପ୍ରସାଦ ଲାଗିଥାଏ, ସମସ୍ତଙ୍କର ଅଲଗା ଅଲଗା ନୀତି ନିୟମରେ ହେଇଥାଏ। ଆମର ତ ଗୋଟେ ପାଳି ମାଣ ବସିଥାଏ ଓ ସେଇ ପାଳି ହିଁ ଉଠାଯାଇଥାଏ। କିନ୍ତୁ ଅନ୍ୟ ଯେଉଁ 3 ପାଳି କି 4 ପାଳି ଯାହା ପଡ଼ିଥାଏ, ସେଥିରେ ମା ଲକ୍ଷ୍ମୀକି ଆମର ଘରେ ପୂଜା କରାଯାଇଥାଏ। ଯେଉଁ ଲକ୍ଷ୍ମୀକି ଆମେ ପ୍ରତିଦିନ ପୂଜା କରିଥାଉ, ସେଇ ଲକ୍ଷ୍ମୀଙ୍କର ହିଁ ଫଟୋ କି ମୂର୍ତ୍ତି ଯାହା ଘରେ ଅଛି, ଆମେ ସେଇଆକୁ ହିଁ ପୂଜା କରିଥାଉ।
ଏବେ ଆସନ୍ତୁ ଜାଣିବା ମାଣବସା ଗୁରୁବାରର ପ୍ରଥମ ପାଳି କେଉଁ ଦିନ ପାଳନ କରାଯିବ ଓ କେଉଁ ଦିନ ହିଁ ପ୍ରଥମ ପାଳିରେ ପୂଜା କରିପାରିବେ, ଆଉ ଯାହାକି ଏ ବର୍ଷ ଯେଉଁ ଯେଉଁ ପାଳିରେ ପୂଜା କରାଯିବ, ସେ ସେ ପାଳି କେଉଁ କେଉଁ ଦିନ ପଡ଼ୁଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ ପାଳିରେ କ'ଣ ଭୋଗ ଲଗାଯିବ, ମାଆଙ୍କୁ ଭୋଗ ଅର୍ପଣ କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଏଠାରେ ଲେଖା ହୋଇଛି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ବାଲିଯାତ୍ରା, ବୋଇତ ବନ୍ଦାଣ, କାର୍ତ୍ତିକ ବ୍ରତ ସମାପନ, ଗୁରୁ ନାନକ ଜୟନ୍ତୀ, ରାହୁ ଗ୍ରହ ଜୟନ୍ତୀ, ଏହା ସବୁ ପାଳନ କରାଯିବ, ଯାହାକି ନଭେମ୍ବର 5 ତାରିଖ ବୁଧବାର ଦିନ ପାଳନ କରାଯିବ। ତା ପରଦିନ ମଧ୍ୟ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଛାଡ଼ଖାଇ। ସେ ତା ପରଦିନ ଗୁରୁବାର ପଡ଼ୁଛି, ଗୁରୁବାର ଦିନ ଛାଡ଼ଖାଇ ଲେଖା ହୋଇଛି। ଛାଡ଼ଖାଇ ଦିନ କିନ୍ତୁ କିଛି ବି ଗୁରୁବାର ପଡ଼ୁଥିଲେ ବି ମାର୍ଗଶିର ମାସର ପ୍ରଥମ ପାଳି ବୋଲି ଲେଖା ହୋଇନାହିଁ। ତ ଆପଣମାନେ ଏହି ଗୁରୁବାରଟି ତ ଏମିତିଆରେ ବି ଅଲାଗି ପାଳି ହୋଇଥାଏ, ଯାହାକି ଆମର ପୂର୍ଣ୍ଣିମା ଯାଇଥିଲେ ମଧ୍ୟ ପ୍ରଥମାଷ୍ଟମୀ ଯାଇନି ଯେହେତୁ ଏଇଟାକୁ ଅଲାଗି ପାଳି କୁହାଯାଇଥାଏ। ଏହି ଦିନ ମଧ୍ୟ ବିରଜା ପାଞ୍ଜିରେ ମୁଁ ହିଁ ଏଇଟା ଦେଖାଉଛି। ଏଇଟା ବିରଜା ପାଞ୍ଜି, ଆଉ ବିରଜା ପାଞ୍ଜିରେ ଲେଖା ହୋଇଛି କି ଏଇଟା ଛାଡ଼ଖାଇ ଖାଲି ଲେଖା ହୋଇଛି, ସେମିତି କିଛି ଏଇ ଦିନ ଲେଖା ହୋଇନାହିଁ ମାଣବସା ଗୁରୁବାର ହେବ ବୋଲି। କାହିଁକିନା ବିରଜା ପାଞ୍ଜିରେ ସଂକ୍ରାନ୍ତି ପରଠୁ ହିଁ ମାନିଥାନ୍ତି ସମସ୍ତେ, ସଂକ୍ରାନ୍ତି ଗଲେ ହିଁ ପୂଜା କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଥମାଷ୍ଟମୀ ଲେଖା ହୋଇଛି। ଦେଖନ୍ତୁ, ଏଠାରେ ପ୍ରଥମାଷ୍ଟମୀ ଲେଖା ହୋଇଛି, ଯାହାକି ପ୍ରଥମାଷ୍ଟମୀ ପଡ଼ୁଅଛି ବୁଧବାର ଦିନ, ଆମର ନଭେମ୍ବର 12 ତାରିଖ ବୁଧବାର ଦିନ। ତା ପରଦିନ ପଡ଼ୁଅଛି, ଏଇ ଦିନ ଗୁରୁବାର ପୂଜା ଆରମ୍ଭ କରାଯିବ, ଯାହାକି ଗୁରୁବାର ପଡ଼ୁଅଛି। ଏଇ ଦିନ ଗୁରୁବାର ଓଷା, ମାଣବସା ଆରମ୍ଭ, କାଞ୍ଜି ଓଳା ଓଷା, ବୃହସ୍ପତି ଗ୍ରହ ଜୟନ୍ତୀ, ଏହା ସବୁ ପାଳନ କରାଯିବ ନଭେମ୍ବର 13 ତାରିଖ ଗୁରୁବାର ଦିନ, ଯାହାକି ସୂର୍ଯ୍ୟ ଉଦୟର ସମୟ ରହିଛି 5ଟା ବାଜି 56 ମିନିଟରୁ ନେଇକି ସୂର୍ଯ୍ୟାସ୍ତ ରହିଛି 5ଟା 2 ମିନିଟରେ। ଏହି ସମୟ ଭିତରେ ହିଁ ଆମର ପୂଜା କରାଯିବ। ଏହି ଦିନରେ ଆମର ନିଷିଦ୍ଧ ଖାଦ୍ୟ ଯାହାକି ଅଲାବୁ ମାନେ ଲାଉ ଭୋଜନ ନିଷେଧ। ଧର୍ମ କାର୍ଯ୍ୟ ଆଦ୍ୟ ରାତ୍ର କାଞ୍ଜି ଅଳା ଓଷା, ପର୍ବୋତ୍ସବ ଆଦ୍ୟ ମାଣବସା ଗୁରୁବାର ଓଷା ପ୍ରଥମାଷ୍ଟମୀ ପର ପ୍ରଥମ ଗୁରୁବାରର 5 ପାଳି ଗୁରୁବାର ଓଷା କରିଥାନ୍ତି ଏବଂ ଆଉ କେତେକ କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାରଠାରୁ ଚନ୍ଦ୍ର ମତେ 5 ପାଳି ଗୁରୁବାର ଓଷା କରିଥାନ୍ତି। ଅନେକ ସମୟରେ ମାର୍ଗଶିର ମାସର 5 ଗୁରୁବାର ପଡ଼େ ନାହିଁ, 4 ଗୁରୁବାର ପଡ଼ି ପୌଷ ଧନୁ ମାସକୁ ଶେଷ ଗୁରୁବାର ଚାଲି ଯାଇଥାଏ। କିନ୍ତୁ ନିମ୍ନମତେ 5 ପାଳି ଗୁରୁବାର ଓଷା ମାର୍ଗଶିର ଚନ୍ଦ୍ର ମାସର କୃଷ୍ଣ ଶୁକ୍ଳ ଦୁଇ ପକ୍ଷ ମଧ୍ୟରେ ପୂରଣ ହେବା ଉଚିତ। ଗୁରୁବାର ପଡ଼ିଲେ ପ୍ରଥମାଷ୍ଟମୀ ପର ଗୁରୁବାର ଠାରୁ ହିଁ ଓଷା ଆରମ୍ଭ ହୋଇ ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ, ସେହି ଗୁରୁବାରର 5 ପାଳି ଓଷା ପୂରଣ ହେବ। ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ଓଷା କରିବା ବିଧେୟ ନୁହଁ। ଯଥା ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜନ ଘେନଇ। ପ୍ରଥମ ପାଳି ଗୁରୁବାର ଏକତ୍ର ପ୍ରଥମ ଓ ଦ୍ୱିତୀୟ ପାଳିରେ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳିର ପୂଜା ମଧ୍ୟ ଏକା ସଙ୍ଗେ କରାଯାଇଥାଏ ଓ ପାଳି ଅନୁସାରେ ନୈବେଦ୍ୟ ଏକତ୍ର କରାଯାଇଥାଏ। ଏହିପରି ଭାବରେ ଆମର ଯାହାକି ଲେଖା ହୋଇଅଛି, ପ୍ରଥମାଷ୍ଟମୀରେ ହିଁ ମାଆଙ୍କୁ ପଢ଼ୁଆ କରାଯାଇଥାଏ, ଜଗନ୍ନାଥଙ୍କୁ ପଢ଼ୁଆ କରାଯାଇଥାଏ। ତାପରେ ହିଁ ଆମର ଆରମ୍ଭ ହୋଇଥାଏ। ପଢ଼ୁଆ କଲା ପରେ ହିଁ ଆମର ମାଣବସା ଆରମ୍ଭ ହୋଇଥାଏ। ତେଣୁକରି ପ୍ରଥମାଷ୍ଟମୀ ପର ଗୁରୁବାରଠୁ ହିଁ ଆମର ପ୍ରଥମ ପାଳି ପୂଜା କରାଯାଇଥାଏ, ମାଣ ବସାଯାଇଥାଏ ଏଇ ଦିନ। ତ ଏଇ ଦିନର ଆମର ଯେମିତିକି ବହୁତ ଶୁଭ ଦିନ ଅଛି, ଏଇ ଦିନ ଚାହିଁଲେ ଆପଣମାନେ ବସେଇ ପାରିବେ। ପ୍ରଥମ ପାଳିର ଭୋଗ ରହିଛି, ଭୋଗରେ ଚିତଉ ତରଣ। ଦ୍ୱିତୀୟ ପାଳିର ଖଜା, ମୁଆଁ ଓ ପଣା। ତୃତୀୟ ପାଳିରେ ଦହି ଓ ଗୁଡ଼। ଚତୁର୍ଥ ପାଳିରେ ମଣ୍ଡା ପିଠା ଓ ପଞ୍ଚମ ପାଳିରେ ସୁଆଁଳିଆ ପିଠା ବା ଭଜା ପିଠା ନୈବେଦ୍ୟ କରିବାର ବିଧି ମାଣବସା ପୁରାଣରେ ଲେଖା ହୋଇଛି। ଆଦ୍ୟ ବୃହସ୍ପତି ଗ୍ରହ ଜୟନ୍ତୀ ଗ୍ରହ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ ଆମର ଯାହାକି ପ୍ରଥମ ପାଳି ବହୁତ ହି ଭଲ ଅଛି, ଆପଣମାନେ କରିପାରିବେ। ଆଉ ଦ୍ୱିତୀୟ ପାଳି ପଡ଼ୁଛି ଆମର ନଭେମ୍ବର 20 ତାରିଖ। ତାପରେ ତୃତୀୟ ପାଳି ପଡ଼ୁଛି ନଭେମ୍ବର 27 ତାରିଖ। ତାପରେ ଲାଷ୍ଟ ପାଳି ପଡ଼ୁଛି ଡିସେମ୍ବର 4 ତାରିଖ। ତ ଆପଣମାନେ ସୁବିଧା ଦେଖିକି କରିବେ, କିନ୍ତୁ ପ୍ରଥମ ପାଳିରେ ବି ନଭେମ୍ବର 13 ତାରିଖରେ ମଧ୍ୟ କରିପାରିବେ ପ୍ରଥମ ପାଳି।
ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆମେ ମାଣ ନ ବସାଉଥିଲେ ବି ଘରେ କେମିତି ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତି ରଖିଛନ୍ତି ଯଦି କିପରି ଭାବରେ ପୂଜା କରିବା। ଯଦି ଫଟୋରେ ପୂଜା କରୁଥିବେ କି ମୂର୍ତ୍ତିରେ ପୂଜା କରୁଥିବେ, ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଭୋରୁ ଉଠିବେ, ଯେମିତିକି ରାତି 4ଟା କି 4:30ରେ ଉଠିକି ନିଜର ନିତ୍ୟକର୍ମ ସାରିଦେବେ, ହଳଦୀ ଲଗେଇକି ସ୍ନାନ କରିବେ। ସ୍ନାନ କରିସାରିକି ମୁଣ୍ଡ ବି ଧୋଇ ଦେଇଥିବେ। ଧୋଇ ଦେଇ ସ୍ନାନ କରିସାରି ମାଆଙ୍କୁ ଏହିପରି ଭାବରେ କଞ୍ଚା କ୍ଷୀରରେ ନହେଲେ ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ମାଆଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇବେ। ଯଦି ପଞ୍ଚାମୃତ ଆପଣ ପାଉନାହାନ୍ତି, କଞ୍ଚା କ୍ଷୀର ସକାଳୁ ପାଉନାହାନ୍ତି, ତାହେଲେ ଆପଣ ହଳଦୀ ପାଣି କରି ସେଥିରେ ଟିକେ ଅଗୁରୁ, ଟିକେ ଗଙ୍ଗା ଜଳ ମିଶାଇକି ମଧ୍ୟ ମାଆଙ୍କୁ ସ୍ନାନ କରାଇ ପାରିବେ। ଏହିପରି ଭାବରେ ମାଆଙ୍କୁ ସ୍ନାନ କରାଇଲା ପରେ ମାଆଙ୍କୁ ସିଂହାସନରେ ବସାଇଦେବେ। ବସ୍ତ୍ର ଗୋଟେ ନୂଆ ମାଆଙ୍କୁ ଅର୍ପଣ କରିବେ। ବସ୍ତ୍ର ଦେଇକି ମାଆଙ୍କୁ ସିଂହାସନ ଉପରେ ବସାଇଦେବେ। ତାପରେ ଆପଣଙ୍କର ଯେଉଁ ଗୁଆ କଉଡ଼ି ଯଦି ପୂଜା କରୁଥିବେ, ସେ ଗୁଆ କଉଡ଼ିକି ମଧ୍ୟ ମାଆଙ୍କ ପାଖରେ ରଖିବେ। ନହେଲେ ମଧ୍ୟ ଆପଣ ମୂଳା ଆଖୁ ଯଦି ରଖିବାକୁ ଚାହୁଁଥିବେ ମଧ୍ୟ ମୂଳା ଆଖୁ ମଧ୍ୟ ରଖିପାରିବେ। ଆଉ ପ୍ରତି ପାଳି ସେଇ ମୂଳା ଆଖୁ ଚେଞ୍ଜ କରିକି ନୂଆ ମୂଳା ଆଖୁ ରଖିବେ, କାହିଁକିନା ଶୁଖିଯିବ ମୂଳା ଆଉ ଆଖୁ, ତ ପ୍ରତି ପାଳି ଚେଞ୍ଜ କରିବାକୁ ପଡ଼ିବ। ତାପରେ କଳସ ସ୍ଥାପନା ତ କରିବେ ସବୁଦିନ ଘରେ। ଆଉ ଯେଉଁଠାରେ ପୂଜା କରୁଥିବେ ସେଠାରେ ପୂଜା ନକରି ଅନ୍ୟ ଜାଗାରେ ପୂଜା କରିବେ। ଝୋଟି ମୁରୁଜ ବି ମଧ୍ୟ ପକାଇ ଦେଇଥିବେ। ଝୋଟି ମୁରୁଜ ପକାଇକି ତାପରେ ଯେଉଁ ପିଢ଼ା ଉପରେ ହେଉ କି ଖଟୁଲି ଉପରେ ମାଆଙ୍କୁ ବସିବେ, ସେଠାରେ ମଧ୍ୟ ଝୋଟି ମୁରୁଜ ପକା ହେଇଥିବ। ତାପରେ ଏହିପରି ଭାବରେ ମାଆଙ୍କୁ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇଦେବେ। ତାପରେ ଫୁଲ ମଧ୍ୟ ମାଆଙ୍କ ପାଖରେ ଦେଇଦେବେ।
ତାପରେ ମାଆଙ୍କ ପାଖରେ ଆପଣ ଧାନ ମେଣ୍ଟି ରଖିଥିବେ ଯଦି, ମାଆଙ୍କ ଉପରେ ସେ ଧାନ ମେଣ୍ଟି ମଧ୍ୟ ନୂଆ ଧାନ ମେଣ୍ଟି ରଖା ହେଇଥାଏ। ତ ନୂଆ ଧାନ ମେଣ୍ଟି ଦେଇକି ମଧ୍ୟ ମାଆଙ୍କୁ ଚୁନରି ଉଡ଼େଇ ଦେବେ। ପୁରା ମା ପୁରା ଗୋଟେ ନୂଆ ବୋହୂ ଭଳିଆ ଦିଶିବେ, ବହୁତ ସୁନ୍ଦର ଲାଗିଥାନ୍ତି। ଆଉ ମାଆଙ୍କୁ କଜଳ ମଧ୍ୟ ଲଗାଯାଇଥାଏ। ଯଦି ଆପଣଙ୍କୁ ସିଜୁ ପତ୍ର ମିଳୁଥିବ, ସିଜୁ ପତ୍ରରେ ଟିକେ ଘିଅ ଲଗେଇକି ଦୀପରେ ଦେଖେଇଦେବେ, ତ ସେଥିରୁ କଳା ବାହାରି ପଡ଼ିବ। ନହେଲେ ନୂଆ କଜଳ କିଣିକି ଆଣିକି ମଧ୍ୟ ମାଆଙ୍କୁ ଲଗେଇ ପାରିବେ। ଏହିପରି ଭାବରେ ମାଆଙ୍କୁ ଫୁଲରେ ସବୁଆଡ଼େ ରଖିକି ମାଆଙ୍କୁ ସଜେଇ ଦେବେ ସୁନ୍ଦର କରିକି। ଫୁଲ ମାଳ ଚାହିଁଲେ ଲଗେଇ ଦେଇପାରିବେ, କାହିଁକିନା ଛୋଟ ମୂର୍ତ୍ତି, ଫୁଲ ମାଳ ଲଗେଇଲେ ମା ଲୁଚିଯିବେ। ସେଥିପାଇଁ ଗୋଟା ଫୁଲରେ ମାଆଙ୍କୁ ସଜେଇ ଦେଲେ ମା ବଢ଼ିଆ ଦିଶିଥାନ୍ତି। ଏପରି ଭାବରେ ଫୁଲରେ ଚାରିଆଡ଼େ ସଜେଇ ଦେବେ। ତାପରେ ଆପଣ ଯାହା ବି ମାଆଙ୍କୁ ଚାହୁଁଥିବେ ମାଳ ପିନ୍ଧେଇବାକୁ, ଯଦି ଏମିତି ମୋତିର ମାଳ ହେଲା କି ଯାହା ବି ଛୋଟ ମାଳ ମାଆଙ୍କୁ ରଖିଥିବେ, ପିନ୍ଧେଇ ଦେବେ, କାହିଁକିନା ମାଆଙ୍କୁ ବହୁତ ସୁନ୍ଦର ଲାଗିଥାନ୍ତି। ଏପରି ଭାବରେ ମାଳ ପିନ୍ଧେଇ ଦେଲେ। ତାପରେ ଆମର ଯେଉଁ ନୂଆ ଚୁନରି ରଖିଥିବେ, ସେ ମାଆଙ୍କୁ ଓଡ଼େଇ ଦେବେ। ଏପରି ମାଆଙ୍କୁ ନୂଆ ଚୁନରି ଓଡ଼େଇ ଦେଲେ। ତାପରେ ମାଆଙ୍କ ପାଖରେ ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବହି ଅଛି, ବହିଟିକି ମାଆଙ୍କ ପାଖରେ ଗୋଟେ ଜାଗାରେ ରଖିଦେବେ ପିଢ଼ା ପକେଇକି, ନହେଲେ ମାଆଙ୍କ ପାଖରେ ଖଟୁଲିରେ କି ପିଢ଼ାରେ ରଖିପାରିବେ। ଆଉ ତାପରେ ମାଆଙ୍କର ପେଚା ଆଉ ଯେଉଁ ଆମର ହାତୀ ଯେଉଁ ବାହନ ମାଆଙ୍କର, ତାଙ୍କୁ ମଧ୍ୟ ହଳଦୀ ପାଣିରେ ଧୋଇକି ମାଆଙ୍କ ପାଖରେ ଯଦି ଥିବ ଘରେ ତାହେଲେ ରଖିଦେବେ। ସେମିତି କିଛି କମ୍ପଲସରି ନାହିଁ। ଯଦି ନାହିଁ ତାହେଲେ ଠିକ୍ ଅଛି, ଯଦି ରଖିଛନ୍ତି ଘରେ ତାହେଲେ ତାଙ୍କୁ ମଧ୍ୟ ହଳଦୀ ପାଣିରେ ଧୋଇକି ରଖିଦେବେ। ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ ଓ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ତାପରେ ବାଳ ଭୋଗ କରାହେବ। ଏହିପରି ଭାବରେ ଛେନା, ଗୁଡ଼, କଦଳୀ, ଯାହା ଫଳ ପକାଇବାକୁ ଚାହୁଁଥିବେ ଯଦି ସେଥିରେ ମଧ୍ୟ ପକାଇ ପାରିବେ। ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ପକାଇକି, ଏହିପରି ସବୁ ପକାଇକି ମାଆଙ୍କୁ ସକାଳର ବାଳ ଭୋଗ ଦିଆହେବ। ପ୍ରଥମେ କଳସରେ ବାଳ ଭୋଗ ଅର୍ପଣ କରାହେବ। କଳସକୁ ଏହିପରି ଭାବରେ ପତ୍ର, ଏହିପରି ଭାବରେ ଆପଣ କଦଳୀ ପତ୍ରରେ ମାଆଙ୍କୁ ଭୋଗ ବାଢ଼ି ପାରିବେ, ନହେଲେ ଯଦି ଥାଳିରେ ବି ଚାହୁଁଥିବେ ବାଢ଼ିବାକୁ ବାଢ଼ି ପାରିବେ, ସେମିତି କିଛି କମ୍ପଲସରି ନାହିଁ। ତ ଏପରି ଭାବରେ ପ୍ରଥମେ କଳସକୁ ଯାହା ଭୋଗ ଲଗାଉଛନ୍ତି, ସେ ଭୋଗ ପ୍ରଥମେ କଳସକୁ ଅର୍ପଣ କରିଦେବେ, ତାପରେ ମାଆଙ୍କୁ ଅର୍ପଣ କରିଦେବେ। ତାପରେ ମାଆଙ୍କୁ ଭୋଗ ଏହିପରି ଭାବରେ ତିନିଥର ପାଣି ବୁଲେଇ ଦେଇକି ମାଆଙ୍କୁ ଅର୍ପଣ କରାହେବ। ଏହିପରି ଭାବରେ ସକାଳର ଭୋଗ ଅର୍ପଣ କଲା ପରେ ମାଆଙ୍କୁ ଧୂପ ଦୀପରେ ଆଳତି କରାଯିବ। ଧୂପ ଦୀପରେ ଆଳତି କରିକି ମାଆଙ୍କୁ ସକାଳର ଆମର ପୂଜା ଏଇଠାରେ ହିଁ ସରିଥାଏ। ତ ଏହିପରି ଭାବରେ ଆପଣ ଯେଉଁ ବି ମନ୍ତ୍ର ଜାଣିଥିବେ ମାଆଙ୍କର ପଢ଼ିକି କରିପାରିବେ। କର୍ପୂର ଆଳତି, କର୍ପୂର ମନ୍ତ୍ର ପଢ଼ିକି କରିପାରିବେ। ଆଉ ଯାହା ଦୀପ ମଧ୍ୟ ମାଆଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିକି ମଧ୍ୟ କରିପାରିବେ। ତାପରେ ଝୁଣାରେ ମଧ୍ୟ ମାଆଙ୍କୁ ବୁଲାଯାଏ। ଝୁଣା ମଧ୍ୟ ଘରେ ସବୁଆଡ଼େ ବୁଲେଇବେ। ମାଆଙ୍କୁ ବୁଲେଇ ସାରିଲା ପରେ ଆଉ ତାପରେ ପୂର୍ବରୁ ହିଁ ଠାକୁର ଘରେ ଠାକୁର ଯେଉଁ ଥିବେ ତାଙ୍କୁ ମଧ୍ୟ ପୂଜା କରି ନେଇଥିବେ, ତୁଳସୀ ଚଉରାରେ ପୂଜା କରି ନେଇଥିବେ, କାହିଁକିନା ଲକ୍ଷ୍ମୀ ନାରାୟଣକୁ ପୂଜା ପ୍ରଥମେ କରାଯାଇଥାଏ। ଯଦି ଆପଣ ନାରାୟଣଙ୍କ ଫଟୋ କି ମୂର୍ତ୍ତି ରଖିଛନ୍ତି ତ ତାଙ୍କୁ ପ୍ରଥମେ ପୂଜା କରିନେବେ। ତାପରେ ମା ଲକ୍ଷ୍ମୀକି ଉଠେଇ ଆଣିକି ମାଆଙ୍କୁ ଲକ୍ଷ୍ମୀକି ପୂଜା କରିବେ। ସକାଳର ପୂଜା ସରିଲା ପରେ ଶଙ୍ଖୁଡ଼ି ଭୋଗ, ମାନେ ଯେଉଁଟାକି 12ଟା ବେଳେ ଦିଆଯାଇଥାଏ, ସେଇ ଭୋଗ ଆମର ମାଆଙ୍କୁ ଅର୍ପଣ କରାଯିବ। ସେଥିରେ ଆପଣ ଚାହିଁଲେ ଖିଚିଡ଼ି, ଡାଲମା, କୌଣସି ତରକାରୀ, ଶାଗ ତରକାରୀ ହେଲା, ଘାଣ୍ଟ ତରକାରୀ ହେଲା, କିଛି ବି ଯେମିତିକି ଆମର ପିଠାପଣା କରିକି ମଧ୍ୟ ଭୋଗ ଲଗେଇ ପାରିବେ। ତ ନହେଲେ ଦହି ଭାତ, ପିଠା କିଛି ବି, ଯେମିତି ଚିତଉ ପିଠା ହେଲା, କାକରା ହେଲା, ମଣ୍ଡା ପିଠା ହେଲା, ଏମିତି ସବୁ କରିକି ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ତ କାକରା ପିଠା, ଚିତଉ ପିଠା, ବରା, ଚକୁଳି ଏମିତି ସବୁ ପିଠାପଣା କରାହେଇକି ମାଆଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଆଉ ଚାହିଁଲେ ଆପଣ ବି ସବୁ ଜିନିଷ କରିକି ପ୍ରତି ପାଳିରେ ଦେଇପାରିବେ। ଯଦି ପାରୁନାହାନ୍ତି ତାହେଲେ ଗୋଟେ କି ଦୁଇଟା ଜିନିଷ କରିକି, ଯେମିତିକି ଗୋଟେ ପାଳିରେ କ୍ଷୀରି ଆଉ ପିଠା କରିଦେଲେ, ଗୋଟେ ପାଳିରେ ଖିଚିଡ଼ି ଆଉ ତରକାରୀ କରିଦେଲେ, ଆଉ ଗୋଟେ ପାଳିରେ କିଛି ବି ପିଠାପଣା କରିକି ଭୋଗ ଲଗେଇଲେ।
ଏହିପରି ଭାବରେ ପିଠା ପଣା କରିକି ଭୋଗ ଲଗାଇ ପାରିବେ। ଲାଷ୍ଟ ପାଳିରେ ମଧ୍ୟ ଚାହିଁଲେ ମଣ୍ଡା କରିକି ଭୋଗ ଲଗେଇକି ମାଆଙ୍କୁ ଉଠେଇ ପାରିବେ। କେତେ ଲୋକଙ୍କ ଘରେ ତ ପ୍ରତି ପାଳି ଅଲଗା ଅଲଗା ଜିନିଷ ଭୋଗ ଲାଗିଥାଏ, ଆଉ କେତେ ଲୋକ ଗୋଟେ ପାଳିରେ ହିଁ ସବୁ ଭୋଗ ଲଗେଇ ଦେଇଥାନ୍ତି। ଆମର ତ ଅଛି ଗୋଟେ ପାଳିରେ ମାଣ ବସିଥାଏ ଆଉ ସେଇ ପାଳିରେ ହିଁ ସବୁ ଜିନିଷ କରିକି ଭୋଗ ଲଗାଯାଇଥାଏ, ଆଉ ସେଇ ପାଳିରେ ହିଁ ମଣ୍ଡା ଦିଆ ହେଇକି ମାଆଙ୍କୁ ଉଠାଯାଇଥାଏ। ଏହିପରି ଭାବରେ ଆପଣମାନଙ୍କ ଘରେ ଯେପରି ଥିବ ନିୟମ, ସେହିପରି ଭାବରେ କରିପାରିବେ। ଏବେ ହେଇଥିବ, ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ, ତାହେଲେ ଆପଣ ପୂଜା କରିପାରିବେ। କିନ୍ତୁ ଏତିକି ମନେ ରଖିବେ ଯେ ଘରେ ଯଦି ଆପଣଙ୍କର ନାରାୟଣଙ୍କର ଫଟୋ କି ମୂର୍ତ୍ତି ରଖିଛନ୍ତି ପୂଜା କରିବାକୁ, ନାରାୟଣଙ୍କୁ ପୂଜା କରିବେନି, ଖାଲି ଲକ୍ଷ୍ମୀ ମାଆଙ୍କୁ ହିଁ ପୂଜା କରିବେ। ଉଠେଇ ଆଣି ସେଠୁ ଅବା ଅଲଗା ଗୋଟେ ଜାଗାରେ ରଖେଇ ନାରାୟଣ ପତ୍ର ହଉ କି ଯେଉଁ ଆପଣମାନଙ୍କ ସହିତ ପୂଜା ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଲି। ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଥିବ ଯଦି ଆପଣମାନେ ପଚାରି ପାରିବେ, ମୁଁ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ମୋ ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।